ସମ୍ପୂର୍ଣ୍ଣ ଖବରକୁ ଆସିବା। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ପାରିବାରିକ ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ଏବଂ ଅନୁଭବ। ମଧ୍ୟସ୍ଥତା ପାଇଁ ଉଭୟ କୋର୍ଟରେ ପହଞ୍ଚିଥିବା ସୂଚନା ମିଳିଛି ଏବଂ ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଉଭୟ ହାଜର ହୋଇଛନ୍ତି। ପାରିବାରିକ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତ 14 ତାରିଖରେ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ। ବିଚାରପତି ସେଦିନ କାଉନସେଲିଂ କରିଥିଲେ ବି କୌଣସି ସଫଳତା ମିଳିନଥିଲା। ଆଜି ପୁଣି ଉଭୟଙ୍କ ମଧ୍ୟରେ କାଉନସେଲିଂ ହୋଇପାରେ। କଟକ ପାରିବାରିକ ଅଦାଲତରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ଏବଂ ଅନୁଭବ। ମଧ୍ୟସ୍ଥତା ପାଇଁ ଉଭୟ କୋର୍ଟରେ ପହଞ୍ଚିଥିବା ସୂଚନା ମିଳିଛି। ଆଜି ପୁଣି ଉଭୟଙ୍କୁ କାଉନସେଲିଂ କରାଯାଇପାରେ, ଯେଉଁ କଥା ବର୍ତ୍ତମାନ ସୂଚନା ମିଳୁଛି। କାହିଁକିନା ଗତ 14 ତାରିଖରେ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ। ବିଚାରପତି ଚେଷ୍ଟା କରିଥିଲେ, ସେଦିନ କାଉନସେଲିଂ କରିଥିଲେ, କିନ୍ତୁ ସଫଳତା ମିଳିନଥିଲା। ଆଜି ପୁଣି ଉଭୟଙ୍କ ମଧ୍ୟରେ କାଉନସେଲିଂ ହୋଇପାରେ। କଟକ ଫ୍ୟାମିଲି କୋର୍ଟରେ ଏନେଇକି ବର୍ଷା ଏବଂ ଅନୁଭବ ପହଞ୍ଚନ୍ତି। ତେବେ ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଦୀର୍ଘ ଦିନ ଧରି ଜାରି ରହିଛି ଏବଂ ଯେଉଁ ଘଟଣା ନେଇ ଧୀରେ ଧୀରେ ପ୍ରଥମେ ଗୋଟିଏ ଗୋଟିଏ ଭିଡିଓ ସାମ୍ନାକୁ ଆସୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟ ମନା କରିବା ପରେ ଭିଡିଓର କ୍ରମ ବନ୍ଦ ଅଛି। କିନ୍ତୁ ଏଇ କିଛି ଦିନ ଗ୍ୟାପ୍ ପରେ ପୁଣି ଥରେ ଅନୁଭବଙ୍କ ତରଫରୁ ଗୋଟେ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ପାରିବାରିକ କୋର୍ଟରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ପାରିବାରିକ କୋର୍ଟରେ ଉଭୟ ହାଜର ହୋଇଛନ୍ତି। 14 ତାରିଖରେ ଯେହେତୁ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ, ବିଚାରପତି ସେଦିନ କାଉନସେଲିଂ କରିନଥିଲେ, କିନ୍ତୁ କୌଣସି ସଫଳତା ମିଳିନଥିଲା। ଯେହେତୁ ଆଜି ପୁଣି ଉଭୟଙ୍କ ମଧ୍ୟରେ କାଉନସେଲିଂ ହୋଇପାରେ। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ପାରିବାରିକ ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ଏବଂ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ମଧ୍ୟସ୍ଥତା ପାଇଁ ଉଭୟ କୋର୍ଟରେ ପହଞ୍ଚିଥିବା ସୂଚନା ମିଳିଛି। କଟକ ଫ୍ୟାମିଲି କୋର୍ଟରେ ବର୍ତ୍ତମାନ ବର୍ଷା ଏବଂ ଅନୁଭବ। ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଆଜି ଉଭୟଙ୍କୁ ହାଜର ହେବା ପାଇଁ ଏବଂ ଗତ 14 ତାରିଖରେ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ। ବିଚାରପତି ସେମାନଙ୍କର କାଉନସେଲିଂ ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତ ଆଜି ଉଭୟଙ୍କୁ ପୁଣି ଥରେ କାଉନସେଲିଂ କରାଯାଇପାରେ। ଏନେଇ ଫ୍ୟାମିଲି କୋର୍ଟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବର୍ଷା ଏବଂ ଅନୁଭବ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ପତି ପତ୍ନୀ କୋର୍ଟ ପରିସର ମଧ୍ୟ ଅଛନ୍ତି, ଅର୍ଥାତ୍ କୋର୍ଟରେ ଅଛନ୍ତି ଏବଂ ସେଠି ବିଚାରପତି ଏବଂ ଦୁଇ ଜଣ ଓକିଲଙ୍କ ସହିତ ପତି ପତ୍ନୀ ଅଛନ୍ତି। ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେଠିକି ଯିବାକୁ ଅନୁମତି ନାହିଁ। ତେବେ ଯାହା ଆମେ ଆଲୋଚନା କରୁଥିଲୁ ଅନୁଭବଙ୍କ ଓକିଲଙ୍କ ସହ ଏବଂ ବର୍ଷାଙ୍କର ଓକିଲଙ୍କ ସହ, ଉଭୟଙ୍କର ମତାମତ ଭିନ୍ନ ଭିନ୍ନ ଆସୁଛି। ଅନୁଭବଙ୍କ ଓକିଲ ୟାକୁ ଏକ କ୍ରସ୍ ଏକ୍ଜାମିନେସନ କହୁଥିବା ବେଳେ ବର୍ଷାଙ୍କ ଓକିଲ ୟାକୁ କାଉନସିଲିଂ ବୋଲି କହୁଛନ୍ତି। ତେଣୁ ବାସ୍ତବିକ ମାନେ ବାହାରିଲା ପରେ ହିଁ ଜଣାପଡିବ ଯେ କ୍ରସ୍ ଏକ୍ଜାମିନେସନ ଥିଲା କିମ୍ବା କାଉନସିଲିଂ ଥିଲା। କାରଣ କାଉନସିଲିଂ ପାର୍ଟ ଯଦି କହିବା ଯେ ପୂର୍ବରୁ ମଧ୍ୟସ୍ଥତା ପାଇଁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ପତି ପତ୍ନୀଙ୍କ ମଧ୍ୟରେ ଯୋଉ ମନୋମାଳିନ୍ୟ ରହିଛି ତାକୁ ଦୂର କରିବା ପାଇଁ କୋର୍ଟ ଯଥାସମ୍ଭବ ଉଦ୍ୟମ କରିଥିଲେ ମଧ୍ୟ ସେ ମନୋମାଳିନ୍ୟ ଦୂର ହୋଇପାରିନଥିଲା। ଅପରପକ୍ଷେ ଆମେ ଯଦି କୋର୍ଟର କାର୍ଯ୍ୟକ୍ରମ କଥା କହିବା, ତେବେ ଏଇ ମାମଲାରେ ବା ଯୋଉ ଫ୍ୟାମିଲି କୋର୍ଟରେ ଯୋଉ ମାମଲା ବର୍ଷା ଦାୟର କରିଥିଲେ, ସେଇ ମାମଲାରେ ଅନୁଭବଙ୍କ ଜେରା ପୂର୍ବରୁ ଶେଷ ହୋଇଯାଇଥିଲା, ବର୍ଷାଙ୍କ ଜେରା ହୋଇଥାନ୍ତା, କିନ୍ତୁ ବର୍ଷାଙ୍କର ଜେରା ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ବର୍ଷାଙ୍କ ଜେରାକୁ କୋର୍ଟ ଅଟକେଇ ଦେଲେ ଏବଂ ଏବେ କ୍ରସ୍ ଏକ୍ଜାମିନେସନ ଅର୍ଥାତ୍ ମୁହାଁମୁହିଁ ଜେରା କରାଯିବାର ପ୍ରୋସେସ ଆରମ୍ଭ ହେବା କଥା। ତେବେ ଉଭୟ ପତି ପତ୍ନୀ ବାହାରିଲା ପରେ କୋର୍ଟ ପରିସରରୁ ସେମାନେ ତ ପ୍ରତିକ୍ରିୟା ଦେଇପାରିବେ ନାହିଁ, ଯେହେତୁ ତାଙ୍କ ଉପରେ କଟକଣା ରହିଛି। ତେଣୁ ତାଙ୍କର ଆଡଭୋକେଟ ମାନେ କଣ କହୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉଭୟଙ୍କର କଣ ରହିବ ଏବଂ ଏମାନେ ସେପାରେସନ ଦିଗରେ ଆଗକୁ ଯାଉଛନ୍ତି ନା ଏ ମାମଲା ଏମିତି ପୁଣି ଛନ୍ଦି ହେଇ ଆଗକୁ ଯାଉଛି ନା ଏକାଠି ହେବାର କିଛି ଗୋଟେ ଅପସନ ସାମ୍ନାକୁ ଆସୁଛି, ତିନୋଟି ଜିନିଷ ଭିତରୁ କୌଣସି ଗୋଟେ ଜିନିଷ ହିଁ ସାମ୍ନାକୁ ଆସିବ। ବଡ କଥା ହଉଛି ଏକାଠି ହେବାର ଚାନ୍ସ ତ ପ୍ରାୟତଃ ଶେଷ ହୋଇଯାଇଛି କହିପାରିବ। ଅନୁଭବ ସ୍ପଷ୍ଟ ଭାବେ ତାଙ୍କ କୋର୍ଟ ରେ
ଘଟଣାରେ ପ୍ରଥମେ ତ ଉଭୟଙ୍କ ପକ୍ଷରୁ ଭିଡିଓର ଘମାସାନ ଚାଲିଥିଲା, କୋର୍ଟଙ୍କ ନିର୍ଦ୍ଦେଶ ପରେ ଭିଡିଓର କ୍ରମ ବନ୍ଦ ହେଲା। ବର୍ତ୍ତମାନ ଏସବୁର ଅନ୍ତ କେବେ, କଣ ଆଶା କରାଯାଉଛି?
ଦେଖନ୍ତୁ, ଅନ୍ତ ସମସ୍ତେ ଆଶା କରୁଥିଲେ ବହୁତ ଶୀଘ୍ର ହୋଇଯିବ, କିନ୍ତୁ ଯେହେତୁ ଏଇ ପତି ପତ୍ନୀ କେହି କାହାକୁ ଚେକ୍ ଦେବାର କୌଣସି ସୁଯୋଗକୁ ହାତ ଛଡା କରୁନାହାନ୍ତି, ତେଣୁ ବେଶ କହିବା ଯେ ବିଳମ୍ବିତ ହେବ ପ୍ରକ୍ରିୟା। ଅନୁଭବ ଚାହୁଁଛନ୍ତି ବର୍ଷାଙ୍କ ଠାରୁ ସେପାରେସନ, ଅର୍ଥାତ ଅଲଗା ହୋଇ ରହିବେ, କିନ୍ତୁ ବର୍ଷା ଚାହୁଁଛନ୍ତି ଅନୁଭବଙ୍କ ସହିତ ବୈବାହିକ ଜୀବନକୁ ଏକାଠି ହୋଇ ଆଗକୁ ନେବେ। ୟାର ଭିତରେ ଆପଣ ଜାଣିଛନ୍ତି ଚଳିତ ମାସ 30 ତାରିଖ ହେଉଛି ସେ ଡେଡଲାଇନ ର ଶେଷ ତାରିଖ, ଯୋଉଦିନ କି ବର୍ଷା ଅନୁଭବଙ୍କର ପୈତୃକ ଘର ଅର୍ଥାତ ନନ୍ଦୀ ସାହିରେ ଯୋଉ ତାଙ୍କ ଘର ରହିଛି ସେ ଘର ଛାଡି ସେ ଅନ୍ୟତ୍ର ରହିବେ। କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ସେ ନେଇକି ରହିଛି। ଅପରପକ୍ଷେ ଅନୁଭବ ଏବେ ଭଡା ନେଇ ଅନ୍ୟତ୍ର ଖାନନଗର ଏକ ସ୍ଥାନରେ ନିର୍ଦ୍ଦିଷ୍ଟ ସ୍ଥାନରେ ଭଡା ନେଇ ରହୁଛନ୍ତି ଏବଂ ସେ ମଧ୍ୟ ଅନୁଭବ ତାଙ୍କ ଫ୍ୟାମିଲି ନେଇ ଏଠି ଫେରିବେ ତାଙ୍କ ମୂଳ ଘରକୁ। କେବଳ ଅନୁଭବ ନୁହନ୍ତି, ଅନୁଭବଙ୍କର ବଡ ବାପାଙ୍କ ବିୟୋଗ, ତାଙ୍କ ପୁରା ଫ୍ୟାମିଲି ମଧ୍ୟ ଏଠି ଫେରିବ। ତେଣୁ ମୋଟାମୋଟି ଭାବେ ଚିତ୍ର ଏବେ ବି ଅସ୍ପଷ୍ଟ ରହିଛି। ବାସ୍ତବିକ ଏଇ ଷ୍ଟାର ଦମ୍ପତି ମାନଙ୍କର ଯୋଉ ଏଇ କଳି, ଏହା ଆଇନଗତ ଲଢେଇରେ କେତେ ବାଟ ଯିବ ଏବଂ କୋର୍ଟ ଅଫ ଲରେ ମାନେ କେତେ ପର୍ଯ୍ୟନ୍ତ ଯିବେ? କାରଣ ଏଇ ମାମଲା ସୁପ୍ରିମକୋର୍ଟରୁ ଯାଇ ହାଇକୋର୍ଟ ଯାଇ ପୁଣି ଥରେ ଫ୍ୟାମିଲି କୋର୍ଟକୁ ଆସିଛି। ତେଣୁ ବେଶ ବିଳମ୍ବିତ ହେବା ପ୍ରକ୍ରିୟା, ଯାହା ଏବେଠୁ ଆମେ ଅନୁମାନ କରିପାରୁଛୁ ଏ ଘଟଣାକୁ ନେଇକି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଅଚ୍ୟୁତାନନ୍ଦଙ୍କ ନେମାଳ ପୀଠରେ ଅଲୌକିକତା। ଅଦିନରେ ପତ୍ର ଝଡ଼ା ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହାକଳ୍ପବଟ। ପୀଠ ନିକଟରେ ଶତାୟୁ କଳ୍ପବଟ ଅତି ଆଶ୍ଚର୍ଯ୍ୟଜନକ ଭାବରେ ପତ୍ର ଶୂନ୍ୟ ହୋଇଯାଇଛି। ହଠାତ୍ କଞ୍ଚା ପତ୍ର ସବୁ ଝଡ଼ି ଯାଉଛି ଏବଂ ଖାଁ ଖାଁ ଦେଖାଯାଉଛି ବଟବୃକ୍ଷ ଓ ପୀଠ। ଅନ୍ୟ କୌଣସି ଗଛଗୁଡ଼ିକ ପତ୍ରଝଡ଼ା ଦେଉନଥିବା ବେଳେ କାହିଁକି କେବଳ ମହାକଳ୍ପବଟ ଏମିତି ହେଲା, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଶଙ୍କା ଓ ସଂଶୟ ଭିତରେ କେହି କେହି ଏହାକୁ କଳିର ଶେଷ ସମୟ କହୁଛନ୍ତି ତ କେହି ଏହାକୁ ମହାପୁରୁଷଙ୍କ ଲୀଳା ବୋଲି କହୁଛନ୍ତି। କଳ୍ପବଟ ପତ୍ରଶୂନ୍ୟ ହୋଇଯାଇଥିବା ବେଳେ ଦେଖିବା ପରେ ଏହାକୁ ହଠାତ୍ ପୀଠକୁ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ସେପଟେ ସ୍ଥାନୀୟ ତହସିଲଦାର ପହଞ୍ଚି ସ୍ଥିତି ପରଖିଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଗଛଗୁଡ଼ିକରେ ଔଷଧ ସିଞ୍ଚନ କରାଯାଉଛି। ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାରୁ ବ୍ୟାରିକେଡ୍ ବାହାରୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ନେମାଳ ପୀଠରେ ଆଗରୁ କେବେ ବି ବଟବୃକ୍ଷମାନଙ୍କର ଏଭଳି ଅବସ୍ଥା ହୋଇନଥିଲା। ହଠାତ୍ ଏଭଳି ହେବା ଶୁଭ ସୂଚନା ନୁହେଁ ବୋଲି ମହନ୍ତ ଗଗନାନନ୍ଦ କହିଛନ୍ତି। ସେପଟେ ଉଦ୍ୟାନ ବିଭାଗ କହିଛି, ଏଥିରେ ଭୟ କରିବାର କିଛି ନାହିଁ। ପୀଠରେ ଥିବା ବଟବୃକ୍ଷମାନଙ୍କର ଏକ ପ୍ରକାର ପୋକ ସଂକ୍ରମଣ ହୋଇଛି। ଏହାର ମୁକାବିଲା ପାଇଁ ଔଷଧ ସିଞ୍ଚନ କରାଯାଇଛି।
ଏ ଯେଉଁ ପତ୍ର ଝଡ଼ିବା, ବଡ଼ ଦେଉଳ ଉପରେ ଚିଲ ଉଡ଼ିବା ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଇଏ ଏଠି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟ ଯାକ ସବୁ ନଷ୍ଟ ହେଇଯିବ, ପୋକ ଯାକ ଖାଇଯିବେ ବଟକୁ। ତେଣୁ ଏ ପୋକକୁ ଯିଏ ଖାଇବେ, ଯେଉଁ ଚିଲ ଶାଗୁଣା ଖାଇବେ, ସିଏ ବି ମରିବେ।
ଏବଂ ଯାହା ବୟୋଜ୍ୟେଷ୍ଠ ମୁରବୀମାନେ ଯେଉଁମାନେ ଅଛନ୍ତି, ଆମର ତ ଏଜ୍ କମ୍, ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କୁ 60-70 ବର୍ଷ ହେଲାଣି, ସେ କହିବା କଥା ଯେ ଆମେ 70 ବର୍ଷ ଭିତରେ ଏଭଳି ଦୃଶ୍ୟ ଦେଖିବାକୁ କେବେ ପାଇନଥିଲୁ। ତେଣୁକରି ସମସ୍ତଙ୍କର ଯେଉଁମାନେ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନଙ୍କର କହିବା କଥା ଯେ ମହାପୁରୁଷ ଯେଉଁ ଲେଖିଥିଲେ ମାଳିକା, ସେ ସତ, ମାନେ ତାର ପ୍ରମାଣିତ ହେଉଛି ଯେ ସେ ମାଳିକା ସତ ବୋଲି।
ଚାରିଆଡ଼େ ଖାଁ ଖାଁ ଲାଗୁଛି। ଆମେ ସବୁ ଯେତେବେଳେ ଯେମିତି ଆସୁ, ଆମେ ଦେଖୁ ଜାଗାଟା ଯେମିତି ଆମକୁ ପୁରି ଉଠେ, ଆମକୁ ଭଲ ଲାଗେ। ଆଜି ଜାଗାଟା ଆମକୁ କିଛି ଭଲ ଲାଗୁନି।
ଗଛକୁ ସବୁ ଦେଖି କେମିତି ଲାଗୁଛି?
ଗଛ ସବୁ ଯେମିତି ଖାଁ ଖାଁ ଲାଗୁଛି, ନଣ୍ଡା ନଣ୍ଡା ଲାଗୁଛି। ଆଉ
ବହୁତ ଦୁଃଖ ଲାଗୁଛି। ଆମେ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଠିକି ଆସୁ ବୁଲିବା ପାଇଁ। ଚାରିଆଡ଼େ ବହୁତ ଗଛ ଏମିତି ଇଏ ଥାଏ, ପତ୍ର ଥାଏ, କିନ୍ତୁ ଏଇଟା ମୋ 29 ଇୟର୍ ଭିତରେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି। ବହୁତ କଷ୍ଟ ଲାଗୁଛି ଆଉ ଲାଗୁଛି କି ଭଗବାନଙ୍କର କିଛି ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ, ତ ଆମେ ତ ଜାଣିନୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ଏଭଳି।
ସଦାବେଳେ ଆମେ ଆସୁ, କିନ୍ତୁ ଆମେ ଯେଉଁ ବିରଳ ଜିନିଷ ଦେଖିଲୁ ଯେ ଠାକୁରଙ୍କ ପାଖରେ ଯେଉଁ ପ୍ରଭୁଙ୍କର ଯେଉଁ ଗଛ ସବୁ କୌଣସି ପ୍ରକାର ଗୋଟେ କୀଟ ଲାଗିକିରି ସେ କୀଟ ଗୁଡ଼ା ସବୁ ରାତିରେ ସବୁ ପଳେଇ ଆସୁଛନ୍ତି ମୂଳକୁ, ଦିନ ହେଲା ମାନେ ସବୁ ଗଛ ଉପରେ ଚଢ଼ିକି ସବୁ ଜିନିଷ କ୍ଷତି କରୁଛନ୍ତି।
ନା, ଆମେ ଯାହା ଅନୁଭବ କରୁଛୁ ପ୍ରଭୁଙ୍କର ମହାପୁରୁଷଙ୍କ ଲୀଳା, ନହେଲେ ଅନୁଭୂତିରେ ଏ ଦିନରେ ଗଛରୁ ପତ୍ର ଝଡ଼ିବା ଗୋଟା ଅତି ଦୁଃଖଦାୟକ। ତେଣୁ ଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଆମେ ବି ଟିକେ ଆସିଥିଲୁ ଟିକେ ପ୍ରଭୁ ପିଲା ଛୁଆଙ୍କୁ ନେଇକି ଦର୍ଶନ କରିବୁ ଆଜି ମହାଳୟରେ, ଆଉ ପ୍ରଭୁଙ୍କ ଦର୍ଶନ କରିପାରିଲୁନି। ଟିକେ ଆଜି ଦେଖିଲା ବେଳକୁ ସରକାରଙ୍କ ତରଫରୁ କୌଣସି ମେଡ଼ିସିନ ପ୍ରୟୋଗ କରାଯାଉଛି ସବୁ ଗଛ ଦେହରେ।
ନାଇଁ, ଗଛର କିଛି କ୍ଷତି ହେବ ନାହିଁ। ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ।
ପାଣିପାଗ ଖବରକୁ ଆସିବା। ବର୍ଷାରେ ଭିଜିବ ପୂଜା। ଏଥର ଦୁର୍ଗା ପୂଜାରେ ବର୍ଷା ସମ୍ଭାବନା। ଅକ୍ଟୋବର 1 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 2 ଓ 3 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଆଗାମୀ 3 ଦିନ କିଛି ଜିଲ୍ଲାରେ ବିଜୁଳି ବର୍ଷା ହେବ ବୋଲି ବିଭାଗ। ଅକ୍ଟୋବର 1 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା ରହୁଛି ଏବଂ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ଏବଂ ଅନୁମାନ କରାଯାଉଛି କି ଏଥର ପାର୍ବଣ ବର୍ଷା ଯୁକ୍ତ ରହିବ।
ଏବଂ ଦୁର୍ଗା ପୂଜାରେ ବର୍ଷାର ସମ୍ଭାବନା ମଧ୍ୟ କହୁଛି ପାଣିପାଗ କେନ୍ଦ୍ର ତରଫରୁ। ଏନେଇକି ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ସବିଶେଷ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ, କ'ଣ କୁହାଯାଇଛି ପାଣିପାଗ କେନ୍ଦ୍ର ତରଫରୁ? ଏହା ପରବର୍ତ୍ତୀ ସମୟରେ କେତେ ଭୟଙ୍କର ହେବ କିମ୍ବା ବର୍ଷାର ପରିମାଣ କେଉଁ କେଉଁ ଅଞ୍ଚଳରେ କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିଛି। କିନ୍ତୁ ଆସନ୍ତା 29 ଏବଂ 30 2 ଦିନ ଧରି ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକ ରହିବ। କିନ୍ତୁ ବଡ଼ କଥା ହେଉଛି ଯେ ଅକ୍ଟୋବର 1 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରର ରୂପ ନେବା ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ରାଜ୍ୟରେ 1 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ରହିଛି ଯେ 2 ଏବଂ 3 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବା ନେଇ ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ଚଳିତ ବର୍ଷ ଦଶହରାରେ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦିଓ ବର୍ତ୍ତମାନର ଖବର ନେଇ ଆମେ ଯଦି ଦେଖିବା, 1ରୁ 3 ତାରିଖ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ହେବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଉପକୂଳରେ ଭଲ ବା ଅଧିକ ବର୍ଷା ହେବା ନେଇ ଯାହା ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯଦି ଆକଳନ କଥା କହିବା, ପାଣିପାଗ ବିଶେଷଜ୍ଞଙ୍କ କଥା କହିବା କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ପୂର୍ବାନୁମାନ କରୁଛି ଯେ ଯେଉଁ ଘୂର୍ଣ୍ଣିବଳୟ 1 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆମେ କହିବା ସୃଷ୍ଟି ହେବ, ତାହା କ୍ରମେ ଘନୀଭୂତ ହୋଇ ଲଘୁଚାପ ରୂପ ନେବ ଏବଂ କ୍ରମେ ଆହୁରି ଘନୀଭୂତ ହୋଇ ସୁଦୃଶ ଲଘୁଚାପର ରୂପ ମଧ୍ୟ ନେଇପାରେ ଏବଂ ଏହାର ପ୍ରଭାବରେ 3 ତାରିଖରୁ ପୁଣି ଥରେ ରାଜ୍ୟରେ ଆଉ ଥରେ ବର୍ଷା ବଢିବାର ମଧ୍ୟ ସମ୍ଭାବନା ରହୁଛି। କହିବା କଥା ହେଉଛି ଯେ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ଉପକୂଳ ଓଡ଼ିଶା ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ହେବ। ଅର୍ଥାତ୍ ଆମେ ଯଦି କହିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଭଳି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଉପକୂଳ ଓଡ଼ିଶାରେ, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ଧୀରେ ଧୀରେ ଯେତେବେଳେ ଏହା ପଶ୍ଚିମବଙ୍ଗ ମୁହାଁ ହେବ, ଏହାର ପ୍ରଭାବରେ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶାର କିଛି
ନିରୁପମା, ୟା ଭିତରେ ବର୍ଷା ଯେମିତି ରହୁଛି, ବିଗତ 2-3 ଦିନ ହେଲାଣି ଦେଖିବାକୁ ମିଳୁଛି, ଘଡ଼ଘଡ଼ି ବିଜୁଳିର ପରିମାଣ ମଧ୍ୟ ସେମିତି ରହୁଛି। ଆଗାମୀ ଦିନ ନେଇ ସେ ନେଇକି ମଧ୍ୟ ଆଲର୍ଟ କରାଯାଉଛି କି?
ନିଶ୍ଚିତ ଭାବରେ ଯୋଉ କଥା କହିଲି ଯେ ବର୍ତ୍ତମାନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବ ରାଜ୍ୟ ଉପରେ ରହୁଛି ଏବଂ ରାଜ୍ୟରେ ତାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଯଦିଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି, କିନ୍ତୁ ଉପକୂଳ ଓଡ଼ିଶା ବି ଏଥିରୁ ବାଦ ପଡ଼ିନାହିଁ। ଉପକୂଳ ଓଡ଼ିଶାରେ ମଧ୍ୟ ସମୟ ସମୟରେ ଘଡ଼ଘଡ଼ି ବିଜୁଳି ସହିତ କିଛି ସମୟ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସେଥିପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି ଘଡ଼ଘଡ଼ି ବିଜୁଳି ବର୍ଷା ଲାଗି ରହିବ ଏବଂ 29 ଓ 30ରେ ଏହାର ପ୍ରଭାବ ସର୍ବାଧିକ ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ ସ୍ପଷ୍ଟ କରିଛି। କିନ୍ତୁ ଆସନ୍ତାକାଲି ଆମେ ଯଦି ଦେଖିବା ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୋଟାମୋଟି ଯଦି କହିବା, ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହୁଛି, କିନ୍ତୁ 1 ତାରିଖ ଠାରୁ ଯେତେବେଳେ ଘୂର୍ଣ୍ଣିବଳୟ ହେବ, ଏହା କ୍ରମେ ଘନୀଭୂତ ହେବା ଆରମ୍ଭ କରିବ, ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଯେଉଁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଯେଉଁ ବର୍ଷା ରହିବ ତାର ପରିମାଣ ମଧ୍ୟ ବୃଦ୍ଧି ପାଇବ। 2ରୁ 4 ତାରିଖ ମଧ୍ୟରେ ସର୍ବାଧିକ ବର୍ଷା ହେବାର ଯାହା ବର୍ତ୍ତମାନ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ପାଇଁ ସୂଚନା ରହିଛି ଯାହା 1ରୁ 3 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବ, 3 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ କିଛି କିଛି ଜିଲ୍ଲାରେ ଅତି ପ୍ରବଳ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସୂଚନା ରହିଛି। ଏଣୁ ଚଳିତ ବର୍ଷ ଦଶହରାରେ ଭଲ ବର୍ଷା ହେବ ବୋଲି ବର୍ତ୍ତମାନ ଠାରୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଥର ପାର୍ବଣ ଋତୁ ଭିଜିବ। ଯଦିଓ 2 ବର୍ଷ ପରେ ଆମେ ଯଦି ଦେଖିବା, ସମସ୍ତେ ବେଶ ଆଗ୍ରହ ସହକାରେ ଦଶହରା ପୂଜାକୁ ଅନାଇ ବସିଛନ୍ତି, କିନ୍ତୁ ଏଥର ପାର୍ବଣ ଋତୁକୁ ଫିକା କରିବ ଲଘୁଚାପ ବର୍ଷା ଏବଂ ଲଘୁଚାପ ବର୍ଷାର ପ୍ରଭାବ ପାଖାପାଖି 5ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଯେ ପର୍ଯ୍ୟନ୍ତ।
ଆଚ୍ଛା, ଏହି ସମୟ ଭିତରେ ପବନର ବେଗ ଏବଂ ସମୁଦ୍ରର ସ୍ଥିତି ସେ ନେଇକି କଣ କୁହାଯାଉଛି?
ଦେଖନ୍ତୁ, ପବନର ବେଗ କଥା ଯଦି ଆମେ କହିବା, ଯେତେବେଳେ କୌଣସି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୁଏ, ତାହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୁଏ ଏବଂ ତାର ଗତିପଥ ସମ୍ପର୍କରେ ଜଣାପଡେ ଏବଂ ତାର ଘନୀଭୂତ ହେବା ପ୍ରକ୍ରିୟାକୁ ଦେଖି ଏହା କେତେ କେତେ କିଲୋମିଟର ବେଗରେ ଗତି କରିବ ଏବଂ ପବନର ବେଗ କେତେ ରହିବ ତାହା ଆକଳନ କରାଯାଏ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରୁ ଯେଉଁ ସୂଚନା ରହିଛି ଯେ ବର୍ତ୍ତମାନ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ହେବ ଏବଂ ଏହା ଯେତିକି ଯେତିକି ଘନୀଭୂତ ହେବ, ବର୍ଷାର ବିସ୍ତୃତି ବଢିବ, ବର୍ଷାର ଯେଉଁ ପରିମାଣ ରହିଛି ତାହା ବଢିବ ଏବଂ ଉପକୂଳ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ବର୍ଷା ହେବ ବୋଲି କୁହାଯାଇଛି। କିନ୍ତୁ ପବନ ନେଇ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇ ନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞ କଥା ଯଦି ଆମେ ଦେଖିବା, ତାଙ୍କର ଆକଳନ ଯାହା କହୁଛି ଯେ ଲଘୁଚାପ କ୍ଷେତ୍ରଟି କ୍ରମେ ସଦୃଶ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଅବପାତର ରୂପ ମଧ୍ୟ ନେବାର ଯାହା ବର୍ତ୍ତମାନର ପାଣିପାଗ ଅନୁକୂଳ ରହିଛି ଏହାକୁ ଆହୁରି ଘନୀଭୂତ କରିବା ପାଇଁ।
ନିହାତି ତ ମୋଟାମୋଟି କି 1 ତାରିଖରୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାର ପ୍ରଭାବ 5 ପର୍ଯ୍ୟନ୍ତ ବି ରହିପାରେ, କିନ୍ତୁ 2 ଏବଂ 3 ତାରିଖରେ ଅଧିକ ବର୍ଷା ରହିବ, ତାହା ପୁଣି ଘଡ଼ଘଡ଼ି ସହ ବିଜୁଳି ସହ ପ୍ରବଳ ବର୍ଷା ପୂର୍ବାନୁମାନ ରହୁଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଗଙ୍ଗପଡ଼ାରେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ଶିକ୍ଷାନୁଷ୍ଠାନରେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଉଦଯାପିତ। ଭାରତ ସରକାରଙ୍କ ପ୍ରାୟୋଜିତ ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଏସ୍ଆଇଟି ଅଧୀନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ନବୀ ମୁମ୍ବାଇ ମହାରାଷ୍ଟ୍ର ଏସ୍ସି ପାଟିଲ କଲେଜ ଅଫ୍ ଇଞ୍ଜିନିୟରିଂରୁ 25 ଜଣ ଛାତ୍ରଛାତ୍ରୀ ଏବଂ ପୁଣେର 25ଟି ସ୍କୁଲର 25 ଜଣ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ ମନ୍ଦିର, ମ୍ୟୁଜିୟମ୍, ହାଟ ବୁଲିବା ସହ ଚିଲିକା, ପୁରୀ, କୋଣାର୍କ ବୁଲିଥିଲେ। ସର୍ବୋପରି ଓଡ଼ିଆ ଭାଷା, ସଂସ୍କୃତି, କଳା ପ୍ରତି ଆକୃଷ୍ଟ ହୋଇଥିବା ସେମାନେ କହିଛନ୍ତି। କେନ୍ଦ୍ର ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ସହ ରାଜ୍ୟର ସମ୍ପର୍କ ଯୋଡ଼ି ହେବା ସହ କଳା ସଂସ୍କୃତି ବିଷୟରେ ସେମାନେ ଜାଣିପାରୁଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ କଳା ପରିବେଷଣ କରିଥିଲେ।
एक भारत श्रेष्ठ भारत प्रोग्राम्स के अलावा महाराष्ट्र और आंध्रा का पेयर हो गया, AICTE government of India बनाया। इसी वक्त महाराष्ट्र से 25 स्टूडेंट्स स्कूल से और 25 स्टूडेंट्स इंजीनियरिंग कॉलेज से उड़ीसा को आ गया। ये उड़ीसा स्टूडेंट्स महाराष्ट्र जाना, महाराष्ट्र स्टूडेंट्स उड़ीसा आना, ये कल्चर एक्सचेंज प्रोग्राम के वजह से।
ये प्रोग्राम जो है, ये प्रोग्राम उड़ीसा का जो कल्चर है, जो ट्रेडिशन है, जो हिस्टोरिकल बैकग्राउंड है, जो उनका इतिहास है और उड़ीसा के जो लोग हैं उनका जो रहन सहन, जो उनका जो भी है लाइफ ऑफ लिविंग, इसके बारे में हमें इस 5-6 दिन में बहुत सारा एक्सपीरियंस मिला और इससे यही साबित हुआ कि भले different tribes are there but feeling that is one Indianness.
Odia ଦର୍ଶକଙ୍କ ପାଇଁ ଜି ସାର୍ଥକରେ ଆସୁଛି ଏକ ଭିନ୍ନ ଧରଣର ନୂଆ ମେଗା ଧାରାବାହିକ, ଯାହା ନାଁ ରହିଛି ସାଥିରେ। ଭୁବନେଶ୍ୱର ଏକ ତାରକା ହୋଟେଲ ପରିସରରେ ସାଥିରେ ଲଞ୍ଚ ହୋଇଛି। ଆସନ୍ତା ଅକ୍ଟୋବର 3 ତାରିଖରୁ ସୋମବାରରୁ ଶନିବାର ରାତି 8ଟା ପର୍ଯ୍ୟନ୍ତ ଏହି ମେଗା ଧାରାବାହିକ ପ୍ରସାରିତ ହେବ ରାତି 8ଟାରେ ଏବଂ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଧାରା ଓ ଅମ୍ବର। ଚୁଲବୁଲି ଅଭିନେତ୍ରୀ ଅନନ୍ୟାଙ୍କୁ ମୁଖ୍ୟ ଭୂମିକା ଧାରା ଚରିତ୍ରରେ ଦେଖିବାକୁ ମିଳିଥିବା ବେଳେ ମ୍ୟୁଜିକ୍ ଭିଡିଓରେ କ୍ୟାରିୟର ଆରମ୍ଭ କରିଥିବା ନବାଗତ ଅଭିଜିତ ଅଭିନୟ କରିଛନ୍ତି ଅମ୍ବର ଭୂମିକାରେ। ପୂର୍ବରୁ ଜି ସାର୍ଥକର ପ୍ରତିଟି ମେଗା ଧାରାବାହିକକୁ ଦର୍ଶକୀୟ ଆଦୃତି ମିଳିଛି। ଏଥର ବି ଏହି ନୂଆ ଧାରାବାହିକ ସାଥିରେକୁ ଓଡ଼ିଆ ଦର୍ଶକ ନିଶ୍ଚିତ ଭଲ ପାଇବେ ବୋଲି ଚ୍ୟାନେଲ ପକ୍ଷରୁ କୁହାଯାଇଛି। ଆସନ୍ତା ଅକ୍ଟୋବର 3 ତାରିଖଠାରୁ ସୋମବାରରୁ ଶନିବାର ରାତି 8ଟାରେ ଏହି ମେଗା ଧାରାବାହିକ ପ୍ରସାରିତ ହେବ ବୋଲି ଜି ସାର୍ଥକ ପକ୍ଷରୁ ସୂଚନା ମିଳିଛି।
एक लड़का है जिसको प्यार मोहब्बत लड़कियों से सख्त नफरत है, उसको एकदम पसंद नहीं है ये सब चीजें। और एक लड़की जिसको जो बहुत इंडिपेंडेंट माइंडेड है, उसको फैशन डिजाइनर बनना है, उसको अपनी जिंदगी में कुछ मकसद हासिल करना है, ऐसे लड़की। और इन दोनों के बीच में होता है टकरार, और टकरार से कैसे बन जाता है प्यार, यही देखेंगे।
ରାଉରକେଲାରେ ବରିଷ୍ଠ ଆଇନଜୀବୀଙ୍କ ମୃତଦେହ ଉଦ୍ଧାର। ବରିଷ୍ଠ ଆଇନଜୀବୀ ରମେଶ ବଳଙ୍କ ମୃତଦେହକୁ ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ରମେଶଙ୍କ ଘରୁ ମିଳିଛି ଏକ ସୁଇସାଇଡ୍ ନୋଟ୍। ଏହି ସୁଇସାଇଡ୍ ନୋଟ୍କୁ ନେଇ ତନାଘନା ଚଳାଇଛି ପୋଲିସ। ଏହି ସୁଇସାଇଡ୍ ନୋଟ୍ରେ ଆତ୍ମହତ୍ୟା ପାଇଁ ସେ କାହାରିକୁ ଦାୟୀ କରିନାହାନ୍ତି। ଭୁଲ ନିଷ୍ପତ୍ତି ଯୋଗୁଁ 3 କୋଟି ଟଙ୍କାର ପ୍ରପର୍ଟି ଚାଲିଗଲା। ପୁଅ ବିବାହ ପରେ ତାଙ୍କଠାରୁ ଦୂରେଇ ଗଲା। ଡାଇବେଟିସ୍ ରୋଗ ସାଙ୍ଗକୁ କିଡନୀ ଇନଫେକ୍ସନ ହୋଇଛି। ମୋ ପାଇଁ ପରିବାର ଲୋକେ ହଇରାଣ ହେଉଛନ୍ତି, ଯାହାକୁ ନେଇ ମାନସିକ ବିଷାଦରେ ଦୀର୍ଘ ଦିନ ହେବ ରହୁଥିବା କଥା ଲେଖିଛନ୍ତି ରମେଶ ଏବଂ ତା ସହିତ ଜୀବନ ପ୍ରତି ଶେଷରେ ବୀତସ୍ପୃହ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି। ଜବତ ସୁଇସାଇଡ୍ ନୋଟ୍ର ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରାଯିବ ବୋଲି ପୋଲିସ କହିଛି। ରାଉରକେଲା ବାର ଆସୋସିଏସନର ପୂର୍ବତନ ସଭାପତି ଥିଲେ ରମେଶ।
ଆଜି ସକାଳେ Ratna Bal, wife of advocate Ramesh Bal, plant site ଥାନାକୁ ଆସିକରି ରିପୋର୍ଟ କଲେ ଯେ ତାଙ୍କର ହଜବେଣ୍ଡ ଯିଏ ଆଡଭୋକେଟ ରମେଶ ବଳ, ସେ ତାଙ୍କର ନିଜ ଘରେ ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ରିପୋର୍ଟ କରିଥିଲେ। ଏ ସମ୍ବନ୍ଧରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ ୟୁଡି କେସ୍ ନମ୍ବର 32 ରେଜିଷ୍ଟ୍ରେସନ ହେଇକରି ଆମର ଇନକ୍ୱାରି ଚାଲିଛି। ଆମର ୟୁ ତାକୁ ସାଇଣ୍ଟିଫିକ ଟିମ୍ ନେଇକରି ଆମର ତାର ଇନକ୍ୱେଷ୍ଟ କରିଛନ୍ତି, ଭିଡ଼ିଓଗ୍ରାଫି କରିଛନ୍ତି in presence of executive magistrate। ଆଉ ଇନକ୍ୱେଷ୍ଟ କଲା ପରେ ଆମେ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମର କ୍ଲିୟର ଜଣାପଡ଼ିବ କ'ଣ ତାଙ୍କର କେମିତି ମୃତ୍ୟୁ ହେଇଛି, ସେଟା କ୍ଲିୟର ଜଣାପଡ଼ିବ। ଆଉ ସୁଇସାଇଡ୍ ନୋଟ୍ ଗୋଟେ ଆମେ ପାଇଛୁ ସ୍ପଟରୁ। ସେଇଠି ସେ ଲେଖା ଅଛି, ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହଁ ବୋଲି ସେ ନିଜେ ଲେଖିକି ଦେଇଛନ୍ତି। ସେଟା ମଧ୍ୟ ସିଜ୍ ହେଇଛି।
ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଚାଲିଛି ତନାଘନା। ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଗଲା ଧର୍ମେନ୍ଦ୍ରଙ୍କ ଘଣ୍ଟା ଏବଂ ଘରର ସିସିଟିଭିର ହାର୍ଡ ଡିସ୍କ। ହାତଘଣ୍ଟା ସହ ମୋବାଇଲ ଏବଂ ସିସିଟିଭି ଲିଙ୍କ ଥିଲା। ଘଣ୍ଟାରୁ ମେସେଜ ଯାଇଥିବା ନେଇ ଯାଞ୍ଚ କରାଯିବ। ଘଣ୍ଟା ଜରିଆରେ ଅପରେଟ୍ ହେଉଥିଲା ସିସିଟିଭି, ସେସବୁକୁ ଯାଞ୍ଚ କରିବ ପୋଲିସ। ଗତକାଲି ପରିବାର ଲୋକଙ୍କୁ ଜେରା ହୋଇଥିଲା। ଘରୁ 6 କୋଟିରୁ ଅଧିକ ଟଙ୍କା ନେଇଥିଲେ ଧର୍ମେନ୍ଦ୍ର। 2 କୋଟି ଟଙ୍କାର ଏକ କ୍ରସର ବିକ୍ରି କରିଦେଇଥିଲେ। ତେବେ ଖୋର୍ଦ୍ଧାରେ ଥିଲା ତାଙ୍କ କ୍ରସର। ଆଜି ଧର୍ମେନ୍ଦ୍ରଙ୍କ ଡ୍ରାଇଭର ଏବଂ ସହକର୍ମୀଙ୍କୁ ଜେରା ହେବ। ସେପଟେ ଧର୍ମେନ୍ଦ୍ରଙ୍କ ମୋବାଇଲର ଫରେନ୍ସିକ୍ ଯାଞ୍ଚ ହୋଇଛି। ଜବତ ବେଳେ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତା ଭିତରୁ ଡାଟା ଅଛି କି ନାହିଁ ତାର ଯାଞ୍ଚ କରୁଛନ୍ତି ଫରେନ୍ସିକ୍ ଏକ୍ସପର୍ଟ। ସେପରି ପାରିବାରିକ କଳହ ଏବଂ ଟଙ୍କା ନେଣଦେଣ ନେଇ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। କେବଳ ପାରିବାରିକ ଜୀବନ ନୁହେଁ, ବିଗତ କିଛି ମାସ ହେଲା ଧର୍ମେନ୍ଦ୍ରଙ୍କ ରାଜନୈତିକ ଜୀବନ ବି ଠିକ୍ଠାକ୍ ନଥିଲା ବୋଲି ଚର୍ଚ୍ଚା ହେଉଛି। ମୋବାଇଲକୁ ଯାଞ୍ଚ କଲେ ସତ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ସେପଟେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ବିଜେପି ପକ୍ଷରୁ ନିମାପଡ଼ା ଦୋଳବେଦୀ ଛକରେ ରାସ୍ତାରୋକ। ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ସମେତ ଶତାଧିକ ବିଜେପି କର୍ମୀ ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଫେରି ପାଇଲେ ଚୋରି ଟଙ୍କା। ଶହୀଦନଗର ପୋଲିସ ଆନନ୍ଦଙ୍କୁ 15,000 ଟଙ୍କା ଫେରି ଦେଇଛନ୍ତି। ଟଙ୍କା ଚୋରି ହୋଇଯିବାରୁ ଚିକିତ୍ସା ନ କରି ଆନନ୍ଦ ଫେରିଯାଇଥିଲେ। ମୋ ବସ୍ରେ ତାଙ୍କର ଟଙ୍କା ଚୋରି ହୋଇଥିଲା। ନିଜର କ୍ୟାନ୍ସର ଟ୍ରିଟମେଣ୍ଟ କରିବା ପାଇଁ ଗଞ୍ଜାମରୁ ଭୁବନେଶ୍ୱର ଆସୁଥିଲେ ଆନନ୍ଦ। ହସ୍ପିଟାଲକୁ ଯାଉଥିବା ବେଳେ ବରମୁଣ୍ଡାରେ ମୋ ବସ୍ ଧରିଥିଲେ, କିନ୍ତୁ ବସ୍ ଭିତରେ ଚୋର ତାଙ୍କ ପକେଟ ମାର କରିନେଇଥିଲା। ଆଉ କାନ୍ଦି କାନ୍ଦି ସେ ଶହୀଦନଗର ଥାନାରେ ଏତଲା ଦେଇ ଘରକୁ ଫେରିଥିଲେ। ଆଜି ପୋଲିସ ଆନନ୍ଦଙ୍କୁ ସେହି ଟଙ୍କା ଫେରାଇ ଦେଇଛନ୍ତି। ବଲିଉଡର ଭେଟରାନ ଅଭିନେତ୍ରୀ ଆଶା ପାରେଖ ପାଇବେ ଦାଦାସାହେବ ଫାଲକେ ଆୱାର୍ଡ। ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦାସାହେବ ଫାଲକେ ଆୱାର୍ଡରେ ଚଳିତ ବର୍ଷ ଆଶା ପାରେଖଙ୍କୁ ସମ୍ମାନିତ କରାଯିବ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅତୁଳନୀୟ ଅବଦାନ ପାଇଁ 79 ବର୍ଷୀୟ ଆଶାଙ୍କୁ ଏହି ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କରାଯିବା ପାଇଁ ମନୋନୀତ କରାଯାଇଛି। 2020 ବର୍ଷ ପାଇଁ ତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ଦିଆଯିବ। 1992ରେ ଆଶାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 22 ବର୍ଷ ପରେ ପ୍ରଥମ ଥର କୌଣସି ମହିଳା ମିଳିବାକୁ ଯାଉଛି। 69 ବର୍ଷର ଫିଲ୍ମ କ୍ୟାରିୟରରେ 80ରୁ ଅଧିକ ଫିଲ୍ମରେ ଅଭିନୟର ଯାଦୁ ଦେଖାଇଛନ୍ତି। 1999ରେ ଆଶାଙ୍କୁ ଶେଷ ଥର ପାଇଁ ସର ଆଁଖୋଁ ପର ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ 2019 ବର୍ଷ ପାଇଁ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦାସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଶିଶୁ କଳାକାର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଶା ପାରେଖ। 1952ରେ 10 ବର୍ଷ ବୟସରେ ବିମଳ ରୟଙ୍କ ଫିଲ୍ମ ମାରେ ସେ ପ୍ରଥମେ ଅଭିନୟ କରିଥିଲେ। 5ରୁ ଅଧିକ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। 1959ରେ ରିଲିଜ୍ ହୋଇଥିଲା ଫିଲ୍ମ ଦିଲ୍ ଦେକେ ଦେଖୋ, ପ୍ୟାର କିସି ସେ ହୋତା ହୈ, ଫିର୍ ୱହି ଦିଲ୍ ଲାୟା ହୁଁ, ତିସରି ମଞ୍ଜିଲ, ବହାରୋं के ସପନେ, ପ୍ୟାର କା ମୌସମ, କାରବାଁ ଏସବୁ ଫିଲ୍ମରେ ସେ ଚମତ୍କାର ଅଭିନୟ କରିଛନ୍ତି। 1970ରେ ରିଲିଜ୍ ହୋଇଥିବା ଫିଲ୍ମ କଟି ପତଙ୍ଗ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଫିଲ୍ମଫେୟାର ପୁରସ୍କାର ପାଇଥିଲେ ଆଶା। 2002ରେ ତାଙ୍କୁ ଫିଲ୍ମଫେୟାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା ଏବଂ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିବା ପରେ ସେ ଫିଲ୍ମରେ ପାର୍ଶ୍ୱ ଅଭିନେତ୍ରୀ ଭାବେ ମଧ୍ୟ ଅଭିନୟ କରିଥିଲେ। 60 ଓ 70 ଦଶକରେ ଆଶା ପାରେଖ ବହୁ ଫିଲ୍ମ ତାଙ୍କର ବ୍ୟବସାୟିକ ଦୃଷ୍ଟିକୋଣରୁ ବେଶ୍ ସଫଳ ବି ହୋଇଥିଲା। ତାଙ୍କ ସମୟରେ ସେ ସର୍ବାଧିକ ପାରିଶ୍ରମିକ ନେଉଥିବା ହିରୋଇନ୍ ଥିଲେ। ହିନ୍ଦୀ ସିନେମାରେ ସେ ଜଣେ ପ୍ରଭାବଶାଳୀ ଅଭିନେତ୍ରୀ ବୋଲି କୁହାଯାଇଥାଏ। ଫିଲ୍ମରେ ଦେବାନନ୍ଦ, ଶମ୍ମୀ କପୁର, ରାଜେଶ ଖନ୍ନାଙ୍କ ଭଳି ଅଭିନେତାଙ୍କ ସହ ତାଙ୍କ ଯୋଡ଼ି ବେଶ୍ ଜମୁଥିଲା। ବିଜୟ ଆନନ୍ଦ ଏବଂ ମୋହନ ସେଗଲଙ୍କ ସମେତ ଅନେକ ପ୍ରମୁଖ ନିର୍ଦ୍ଦେଶକ ଆଶାଙ୍କୁ ସେମାନଙ୍କ ଏକାଧିକ ଫିଲ୍ମରେ ନେଇଥିଲେ।
दादा साहब फाल्के कमेटी, जिसके सदस्य आशा भोसले जी, हेमा मालिनी जी, पूनम ढिल्लों जी, उदित नारायण झा जी और टीएस नागाभरना जी, इन सब ने कमेटी की बैठक करके दादा साहब फाल्के अवार्ड, जो इस वर्ष यानी कि 68वें Film awards, national film awards पर जो दिया जाएगा, वो दादा साहब फाल्के अवार्ड इस बार आशा पारेख जी को चुना है। प्रख्यात फिल्म अभिनेत्री है, जिन्होंने 10 वर्ष की आयु में फिल्मों में काम करना शुरू किया और प्रख्यात फिल्म निर्देशक बिमल रॉय जी ने उनको सबसे पहले माँ फिल्म में लॉन्च किया था। अगर आप देखेंगे, 95 से ज़्यादा पिक्चर्स में इन्होंने काम किया है और Central Board of Film Certification 1998 से 2001, यानी कि 1998 से 2001 तक उसकी ये चेयरपर्सन भी रही और पद्मश्री से इनको सम्मानित भी किया गया है।